ମୁସଲିମ ବହୁଳ ଦେଶରେ ପୂଜା ପାଉଛନ୍ତି ରାମ। 50 ବର୍ଷ ହେଲା ଚାଲୁଛି ରାମାୟଣ ନୃତ୍ୟ ନାଟିକା। ଇଣ୍ଡୋନେସିଆ ସେଇ ଦେଶ ଯାହା ମୁସଲମାନ ବହୁଳ, କିନ୍ତୁ ଦିନେ ଏହା ହିନ୍ଦୁ ରାଷ୍ଟ୍ର ଥିଲା, ଯାହା ଥିଲା ମନ୍ଦିର ଓ ମଠର ଦ୍ୱୀପ ଦେଶ। ତେବେ ମଧ୍ୟଯୁଗରେ ସଂଖ୍ୟାଧିକ ହିନ୍ଦୁ ଇସଲାମ ଗ୍ରହଣ କରିଥିଲେ। ଫଳରେ ଏବେ ଇଣ୍ଡୋନେସିଆର 90% ନାଗରିକ ମୁସଲମାନ, ମାତ୍ର 10% ହିନ୍ଦୁ। ଇଣ୍ଡୋନେସିଆରେ ହିନ୍ଦୁଙ୍କ ସଂଖ୍ୟା କମ୍ ହୋଇଥାଇପାରେ, କିନ୍ତୁ ଏହି ଦେଶରେ ପୂଜା ପାଉଛନ୍ତି ରାମ ଏବଂ ଶିବ। ପ୍ରାୟ 70 ଦଶକରୁ ରାମାୟଣ ଉପରେ ଆଧାରିତ ନାଟକ ଆଜି ଯାଏ ପରିବେଷଣ ହୁଏ, ଯାହା ଆଉ କୋଉ ଜାଗାରେ ଦେଖାଯାଏ ନାହିଁ। ଏହି ଦେଶ ବିଷୟରେ ଜାଣନ୍ତୁ ଅଧିକ କିଛି। କେତେ ରୁହନ୍ତି ହିନ୍ଦୁ? ଏହା ଦୁନିଆର ତୃତୀୟ ସବୁଠାରୁ ବଡ଼ ମୁସଲିମ ଦେଶ। ଏହା ସହ ଏଠାରେ ହିନ୍ଦୁ ଧର୍ମକୁ ମାନୁଥିବା ଲୋକେ ବସବାସ କରନ୍ତି। 2018 ଜନଗଣନା ଅନୁସାରେ ଦେଶରେ 46.5 ଲକ୍ଷରୁ ଅଧିକ ହିନ୍ଦୁ ରୁହନ୍ତି। 2010ରେ ଏହା 40 ଲକ୍ଷ ହିଁ ଥିଲା। କେତେ ଅଛି ହିନ୍ଦୁ ମନ୍ଦିର? ଏହି ଦେଶର ହିନ୍ଦୁ ମନ୍ଦିରରେ ଦକ୍ଷିଣ ଭାରତର ଛାପ ଦେଖିବାକୁ ମିଳେ। ଏଠାରେ ଥିବା ପ୍ରାୟ ସବୁ ମନ୍ଦିର ଦକ୍ଷିଣୀ ଶୈଳୀରେ ତିଆରି ହୋଇଛି। ଛୋଟ ବଡ଼ ସବୁ ମନ୍ଦିରକୁ ମିଶାଇ ଏଠାରେ 1500 ମନ୍ଦିର ରହିଛି। ବାଲି ଏବଂ ସୁମାତ୍ରାରେ ଅଧିକ ମନ୍ଦିର ଦେଖିବାକୁ ମିଳେ। ଆଗରୁ କଣ ଭାରତର ଅଂଶ ଥିଲା ଇଣ୍ଡୋନେସିଆ? ଗୋଟିଏ ସମୟରେ ଇଣ୍ଡୋନେସିଆରେ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ସ୍ଥାନୀୟ ଶାସକଙ୍କ ସହିତ ଦକ୍ଷିଣ ଭାରତର ଚୋଳ ବଂଶର ରାଜାମାନଙ୍କର ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲେସିଆ ଏବଂ ମାଲଦ୍ୱୀପ ଉପରେ ଶାସନ ଥିଲା। ଚୋଳ ବଂଶର ସବୁଠୁ ଶକ୍ତିଶାଳୀ ରାଜା ଏହିଠାରେ ଅଧିକ ସମୟ ଧରି ଶାସନ କରିଥିଲେ। ଏହି ସମୟରୁ ଭାରତକୁ ଇଣ୍ଡୋନେସିଆକୁ ଜଳପଥରେ ଯାଆସ ଥିଲା। କେମିତି ଏହି ଦେଶ ହେଲା ମୁସଲିମ? ଏହାର ଆରମ୍ଭ ଅଷ୍ଟମ ଶତାବ୍ଦୀରେ ହୋଇଥିଲା। ଆରବର ମୁସଲିମ ବ୍ୟବସାୟୀ ଇଣ୍ଡୋନେସିଆକୁ ମସଲା କିଣିବାକୁ ଆସୁଥିଲେ। ସେଠାରେ ସେମାନେ ଧୀରେ ଧୀରେ ଲୋକଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଲାଗିଲେ। କିନ୍ତୁ ଏହା ତ୍ରୟୋଦଶ ଶତାବ୍ଦୀ ଯାଏଁ ଲୋକଲୋଚନକୁ ଆସିନଥିଲା। ଏହି ସମୟରେ ସମାଜର ଆଭିଜାତ୍ୟ ବର୍ଗର ହିନ୍ଦୁ ବି ଧର୍ମ ପରିବର୍ତ୍ତନ କରିଥିଲେ। ଫଳରେ ଧର୍ମାନ୍ତରଣ ବୃଦ୍ଧି ପାଇଥିଲା। ଏହି ଶତାବ୍ଦୀରେ ଇଟାଲୀୟ ପର୍ଯ୍ୟଟକ ମାର୍କୋ ପୋଲୋ ଇଣ୍ଡୋନେସିଆ ବୁଲିବାକୁ ଯାଇଥିଲେ। ସେଠାରୁ ଫେରି ସେ ଲେଖିଥିଲେ ଯେ ଏଠାରେ ବହୁତ ସହର ନିଜର ଧର୍ମ ପରିବର୍ତ୍ତନ କରି ମୁସଲମାନଙ୍କୁ ଆପଣାଉଛନ୍ତି। କେମିତି ହେଉଥିଲା ପରିବର୍ତ୍ତନ? ଏହି ଧର୍ମ ପରିବର୍ତ୍ତନ ପଛରେ ମୁସଲିମ ବ୍ୟବସାୟୀଙ୍କର ବଡ଼ ହାତ ଥିଲା। ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଜାଭା ଏବଂ ଏହାର ଆଖପାଖ ଦ୍ୱୀପରେ ବି ଲୋକେ ଧର୍ମ ପରିବର୍ତ୍ତନ କରିନେଇଥିଲେ। ଡଚ୍ ଲୋକ ଆସି ବି ସେମାନଙ୍କର ଧର୍ମ ପ୍ରଚାର କରିବାକୁ ଲାଗିଲେ, କିନ୍ତୁ ଏହାର ପ୍ରଭାବ ପଡ଼ିନଥିଲା। ସମଗ୍ର ଇଣ୍ଡୋନେସିଆରେ ଇସଲାମର ପ୍ରଭାବ ବଢ଼ିଥିଲେ ମଧ୍ୟ ବାଲି ଦ୍ୱୀପ ଏହି ପ୍ରଭାବକୁ ପ୍ରତିହତ କରିଥିଲା। ଏବେ ବାଲିରେ ଇଣ୍ଡୋନେସିଆ ହିନ୍ଦୁ ଜନସଂଖ୍ୟାର 90% ରହୁଛନ୍ତି। କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି ଏହି ଦେଶର ଲୋକେ? ଏଠାରେ ଲୋକେ କୌଣସି ଦେବାଦେବୀକୁ ପୂଜା କରୁନଥିଲେ। ପୂରାପୂରି ନାସ୍ତିକ ବି ସେମାନେ ନଥିଲେ। ପଶୁ, ପକ୍ଷୀ, ଗଛ, ଏମିତିକି ବିଜୁଳି, ପାଣିକୁ ବି ପୂଜା କରୁଥିଲେ। ଏଠାର ବହୁତ ପୂଜାପାଠ ହିନ୍ଦୁ ଧର୍ମ ସହ ମିଶୁଥିଲା। ୟୁଲୁୱାଟୁ ମନ୍ଦିର କେବେ ତିଆରି ହୋଇଥିଲା? ଯେତେବେଳେ ଲୋକେ ଧର୍ମ ପରିବର୍ତ୍ତନ କରୁଥିଲେ, ସେତେବେଳେ ଏହି ମନ୍ଦିର ତିଆରି ହୋଇଥିଲା। ଏହାପରେ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ସେଠାକାର ହିନ୍ଦୁ ସନ୍ନ୍ୟାସୀ ବହୁ ମନ୍ଦିର ତିଆରି କରାଇଥିଲେ। ଏହି ଦେଶର ବହୁ ଜାଗାରେ ଆପଣଙ୍କୁ ରାମ ସୀତାଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ପଥରରେ ଖୋଦେଇ ହୋଇଥିବା ରାମାୟଣ ବି ଏଠାରେ ରହିଛି। 1971ରୁ ଏଠାରେ ରାମ କଥା, ଏହା ଉପରେ ଆଧାରିତ ନୃତ୍ୟ ଏବଂ ନାଟକ ପରିବେଷଣ ହୋଇଆସୁଛି। Bureau report, Nandighosh digital.